ଓମ୍ ଶାନ୍ତି। 27/4/2023ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ଯୋଗ ଦ୍ୱାରା ହିଁ ତାକତ ବା ଶକ୍ତି ମିଳିବ। ଅନେକ ଜନ୍ମର ପୁରୁଣା ଅଭ୍ୟାସ ଭାଙ୍ଗିଯିବ। ସର୍ବଗୁଣର ଧାରଣା ମଧ୍ୟ ହେବ। ସେଥିପାଇଁ ଯେତେ ଦୂର ସମ୍ଭବ ବାବାଙ୍କୁ ୟାଦ କର। ଆଜିର ପ୍ରଶ୍ନ ଅଛି, ତୁମେ ସନ୍ତାନମାନେ ଏବେ କେଉଁ ରେସ୍ ବା ପ୍ରତିଯୋଗିତା କରୁଛ? ସେହି ରେସ୍ରେ ତୁମେ କେତେବେଳେ ଥକି ଯାଇଥାଅ? ଉତ୍ତର ଅଛି, ତୁମେ ସନ୍ତାନମାନେ ଏବେ ବିଜୟମାଳାର ଦାନା ହେବାର ରେସ୍ କରୁଛ। ଏହି ରେସ୍ରେ କେହି କେହି ବହୁତ ଭଲ ଦୌଡ଼ନ୍ତି, ଆଉ କେହି କେହି ଥକି ଯାଆନ୍ତି। ଥକିବାର କାରଣ ହେଲା ପାଠପଢ଼ା ଉପରେ ପୂରା ଧ୍ୟାନ ନାହିଁ, ଚାଲିଚଳଣରେ ପରିବର୍ତ୍ତନ ହେଉନାହିଁ। ଏହିଭଳି ସନ୍ତାନମାନଙ୍କ ଉପରେ ସନ୍ଦେହ ଆସିଥାଏ ଯେ ଏମାନେ କାଲିକୁ ରହିପାରିବେ ନାହିଁ। କାମ ବା କ୍ରୋଧର ବଶୀଭୂତ ହେବା କାରଣରୁ ଥକି ଯାଇଥାନ୍ତି। ପୁଣି କହିଥାନ୍ତି ଯେ ଆମେ ଏବେ ଚଢ଼ିପାରିବୁ ନାହିଁ, ଯାହା ହେବାର ଥିବ ଦେଖାଯିବ। ଏହା ମଧ୍ୟ ତ ୱାଣ୍ଡର ବା ଆଶ୍ଚର୍ଯ୍ୟ ଅଟେ ନା? ଗୀତ ଅଛି, କିସନେ ଅପନା ବନା କେ ମୁଝକୋ। ଓମ୍ ଶାନ୍ତି। ଭଗବାନ ଉବାଚ, ଏହି ପିଲାମାନଙ୍କୁ ବୁଝାଯାଉଛି ଯେ ମନୁଷ୍ୟକୁ ଅଥବା ଦେବତାମାନଙ୍କୁ କେବେ ହେଲେ ବି ଭଗବାନ କୁହାଯାଇ ପାରିବ ନାହିଁ। ପରମାତ୍ମା ହେଉଛନ୍ତି ଜଣେ, ଯାହାଙ୍କର ମନ୍ଦିର ମଧ୍ୟ ତିଆରି ହେଉଛି, ଯାହାଙ୍କୁ ଶିବ ସୋମନାଥ କୁହାଯାଏ। ସେ ଆସି ପିଲାମାନଙ୍କୁ କହୁଛନ୍ତି, ମିଠେ ମିଠେ ବଚ୍ଚେ, ତୁମେ ମୋତେ ସେହି ପରମଧାମ ଘରେ ୟାଦ କର। ମୁଁ ପରମଧାମ ନିବାସୀ ଅଟେ। ମୁଁ ଏଠାରେ ଏହି ବ୍ରହ୍ମାଙ୍କ ଶରୀରରେ ଆସି କହୁଛି କି ତୁମକୁ ୟାଦ ସେହି ଘରକୁ କରିବାକୁ ହେବ, ଯେଉଁଠାକୁ ଏବେ ଯିବ। ଏପରି ନୁହେଁ ଯେ ଏହିଠାରେ ୟାଦ କରିବ। ମୁଁ ଏଠାକୁ ଆସିଛି ତୁମର ବୁଦ୍ଧିଯୋଗ ସେଠାରେ ବା ପରମଧାମରେ ଲଗାଇବା ପାଇଁ। ହେ ସନ୍ତାନମାନେ, ମୋତେ ନିଜ ପରମଧାମ ଘରେ ୟାଦ କର। ଏହା ତ ଜାଣିଛ ଯେ ଏହି ତମଗୁଣୀ ଦୁନିଆରେ କାହାର ସଂସ୍କାର କେମିତି ଆଉ କାହାର କେମିତି। ଯିଏ ଭଲ ଭାବରେ ଧାରଣା କରୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭଲ କୁହାଯିବ। କେହି ତ ଏପରି ଅଛନ୍ତି ଯେ ଯାହାକି ଯେତେ ମୁଣ୍ଡ ପିଟିଲେ ମଧ୍ୟ ସୁଧୁରୁ ନାହାନ୍ତି, ଶ୍ରୀମତରେ ଚାଲୁନାହାନ୍ତି। ତାଙ୍କ ପାଇଁ ବୁଝାଯାଏ ଯେ ଇଏ ଅଜାମିଲ ପରି ବହୁତ ପାପୀ ଅଟନ୍ତି। ପାଠ ନ ପଢ଼ିଲେ ଯାଇ ଅଧମ ଗତି ଅଥବା କନିଷ୍ଠ ପଦ ପାଇବେ। ଉତ୍ତମ, ମଧ୍ୟମ, କନିଷ୍ଠ ତିନି ପ୍ରକାରର ପଦ ରହିଛି। ତେଣୁ ଯିଏ ଶ୍ରୀମତରେ ଚାଲୁନାହାନ୍ତି, ତାଙ୍କ ପାଇଁ ବୁଝିବା ଦରକାର ଯେ ଇଏ ତ ଅଜାମିଲ ପରି ପାପୀଠାରୁ ମଧ୍ୟ ଆହୁରି ବଡ଼ ପାପୀ। ଜନ୍ମ ଜନ୍ମାନ୍ତର କିଛି ଏହିପରି ପାପ କରି ଆସିଛନ୍ତି। ଯଦିଓ କାହାର ଏହା ଭଲ ଜନ୍ମ ଅଟେ, ଆଉ କାହାର ମନ୍ଦ, ତଥାପି ଏହି ଜନ୍ମରେ ପାଠ ପଢ଼ି ଉଚ୍ଚକୁ ଚଢ଼ି ଯାଇପାରିବେ। ଏବେ ତୁମେ ପିଲାମାନେ ଜାଣିଛ, ଆମେ 84 ଜନ୍ମ କିପରି ଅତିକ୍ରମ କରିଛୁ। ଆମେ ଭବିଷ୍ୟତରେ ଉଚ୍ଚ ପଦ ପାଇବା ପାଇଁ ପାଠ ପଢ଼ୁଛୁ। ବାବା କହୁଛନ୍ତି, ନିଜର ହୃଦୟ ରୂପୀ ଦର୍ପଣରେ ନିଜର ଚାଲିଚଳଣିକୁ ଦେଖ। ବାବା ସନ୍ତାନମାନଙ୍କୁ ବାରମ୍ବାର ବୁଝାଉଛନ୍ତି ଯେ ନିଜର ଚାଲିଚଳଣିକୁ ସୁଧାର। ଯିଏ ଭାବୁଛନ୍ତି ମୁଁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହୋଇଗଲିଣି, ସେ ଅନ୍ୟମାନଙ୍କୁ ମଧ୍ୟ ଯୋଗ୍ୟ କରାଇଥାନ୍ତି। ସେମାନଙ୍କର ଚାଲିଚଳଣିରେ ବହୁତ ଫରକ ଦେଖାଯାଇଥାଏ। ଏଠାରେ ଦେବତାପଣିଆ ଦେଖାଇବାକୁ ହେବ। ଅସୁର ପଣିଆ ଦେଖାଇଲେ ପଦଭ୍ରଷ୍ଟ ହୋଇଯିବ। ବାସ୍ତବରେ ଆମେ ସମସ୍ତେ କବରରେ ପଡ଼ିଥିଲୁ। ରାବଣ ଆମକୁ କବରରେ ପକାଇ ଦେଇଛି। ବାବା ଆସି ଆମକୁ କବରରୁ ବାହାର କରୁଛନ୍ତି। ବର୍ତ୍ତମାନ ଦୁନିଆ କବରସ୍ଥାନ ବା ଶ୍ମଶାନ ଘାଟ ହୋଇଯାଇଛି। ସେଥିରେ ମଧ୍ୟ ନମ୍ବର ୱାନ୍ ହେଲା ଭାରତ। ଭାରତ ପ୍ରଥମେ ପ୍ରଥମେ ନମ୍ବର ୱାନ୍ ପରିସ୍ଥାନ ଥିଲା, ଏବେ କବରସ୍ଥାନ ହୋଇଯାଇଛି।
ବାବା ବୁଝାଉଛନ୍ତି, ନିଜର ଚେହେରାକୁ ତ ଦେଖ ଯେ ତୁମେ ଦୈବୀ ଚଳଣିରେ ଚାଲିବା ଯୋଗ୍ୟ ହୋଇଗଲଣି। ନିଜେ ଭାବୁଛ କି ମୁଁ ଶ୍ରୀମତରେ ଚାଲୁଛି, ମୁଁ ମମା, ବାବା ଅଥବା ଅନନ୍ୟ ସନ୍ତାନମାନଙ୍କ ସଦୃଶ ଗୁଣ ଧାରଣ କରିଛି। କାମ ବିକାରକୁ ତ ଛାଡ଼ିବି, ଆଚ୍ଛା, କ୍ରୋଧର ଭୂତ ମୋ ପାଖରେ ନାହିଁ ତ? ଏହି ଦୁଇଟି ଯାକ ଭୂତ ବହୁତ ଖରାପ। କ୍ରୋଧ ଅଗ୍ନି ଦ୍ୱାରା ପରସ୍ପରକୁ ଜଳାଇଥାନ୍ତି। ଏହା ବହୁତ ବଡ଼ ଶତ୍ରୁ। ଏହାକୁ ମଧ୍ୟ ଦୂର କରିଦେବା ଉଚିତ। ଦେଖିବା ଉଚିତ ଯେ ମୋ ପାଖରେ କୌଣସି ଅବଗୁଣ ନାହିଁ ତ? ଯଦି ମୁଁ ଶ୍ରୀମତରେ ନ ଚାଲୁଛି, ତେବେ ବିଲକୁଲ ସତ୍ୟାନାଶ ହୋଇଯିବ। ଏଥିପାଇଁ ହିଁ ଶ୍ରୀମତ ମିଳୁଛି, ଯାହାଦ୍ୱାରା କି ଆତ୍ମା ଭଲ ହୋଇଯିବ, ଅବିନାଶୀ ହୋଇଯିବ। ଯେ ପର୍ଯ୍ୟନ୍ତ ଯୋଗ ନାହିଁ, ସେ ପର୍ଯ୍ୟନ୍ତ କିଛି ସୁଧୁରି ପାରିବ ନାହିଁ। ଯେତେ ଯେତେ ବାବାଙ୍କୁ ୟାଦ କରିବ, ସେତେ ସେତେ ଶକ୍ତି ଆସିବ ଏବଂ ଯଦି ଗୁଣକୁ ଧାରଣ ନ କରିବ, ତେବେ ମାୟା କଦମ କଦମରେ ଚାପୁଡ଼ା ମାରୁଥିବ। ପ୍ରତିଜ୍ଞା କରିବେ, ମୁଁ କ୍ରୋଧ କରିବି ନାହିଁ, କିନ୍ତୁ 5 ମିନିଟ ପରେ କ୍ରୋଧ କରିବେ। ଏହି ଅସଲି ଅଭ୍ୟାସ ତ ଜନ୍ମ ଜନ୍ମାନ୍ତରରୁ ହିଁ ରହିଆସିଛି, ତେଣୁ ତାକୁ ଛାଡ଼ିବା ସମୟ ଲାଗୁଛି। ଏହି ଭୂତଗୁଡ଼ିକୁ ପୂରା ବଶୀଭୂତ କରିବାକୁ ହେବ। ଲୋଭ, ମୋହ ଏଗୁଡ଼ିକୁ ପୁଣି ହେଉଛନ୍ତି ଏହାଙ୍କର ଛୋଟ ଛୋଟ ସନ୍ତାନ। ବିକାରର ଭୂତ ମଧ୍ୟ କ୍ରମ ଅନୁସାରେ ରହିଛି। ପ୍ରଥମ ହେଉଛି ଅଶୁଦ୍ଧ ଅହଙ୍କାର, ପୁଣି କାମ, କ୍ରୋଧ। ଏହି ଶିକ୍ଷା ଆଉ କେହି ଦେଇପାରିବେ ନାହିଁ। ତେଣୁ ପିଲାମାନେ ଦେହୀ ଅଭିମାନୀ ହୁଅ, ଦେହୀଙ୍କୁ ମନେ ପକାଅ। ସନ୍ନ୍ୟାସୀମାନେ ତ ନିଜକୁ ପରମାତ୍ମା ଭାବୁଛନ୍ତି, କହୁଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ। ବାବା କହୁଛନ୍ତି, ତୁମେ ଦେହୀ ଆତ୍ମା ଅଟ, ଦେହୀ ପରମାତ୍ମା ନୁହଁ। ପରମାତ୍ମା ପୁଣି ଏତେ ସବୁ କିପରି ହେବେ? ପରମାତ୍ମା ତ ଜନ୍ମ ମରଣ ରହିତ ଅଟନ୍ତି। ତାଙ୍କୁ କୁହାଯାଏ ପରମ ପିତା ପରମାତ୍ମା। ସିଏ ଆସି ତୁମ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଏବେ ଶୀଘ୍ର ପୁରୁଷାର୍ଥ କର, ମୃତ୍ୟୁ ତ କେଉଁ ସମୟରେ ବି ଆସିଯିବ, ପୁଣି କିଛି କରିପାରିବ ନାହିଁ। ଅନେକ ପ୍ରକାରର ଦୁର୍ଘଟଣା ହୋଇ ଚାଲିବ। ବିପର୍ଯ୍ୟୟ ଆସିଲା କି ଆସିଲା। ଯଦି ଆଜିକାଲି ଆଜିକାଲି କରୁ କରୁ ମରିଯିବ, ତେବେ ପୁଣି ପଦ ପାଇପାରିବ ନାହିଁ। ସୁପୁତ୍ର ସନ୍ତାନମାନେ ତ ଶିବବାବାଙ୍କର ଆଜ୍ଞାକାରୀ ବିଶ୍ୱସ୍ତ ହୋଇଥାନ୍ତି। ବାବା ସମସ୍ତ ସନ୍ତାନମାନଙ୍କୁ ଜାଣିଛନ୍ତି। ରାବଣ ବିଲକୁଲ ନିକୃଷ୍ଟ କରିଦେଇଛି। ଏହାର ନାମ ହିଁ ହେଉଛି ଡେଭିଲ୍ ୱାର୍ଲଡ, ଆସୁରୀ ଦୁନିଆ। ବାବା ଏବେ ତୁମମାନଙ୍କୁ ଦେବତା କରୁଛନ୍ତି, ତେବେ ଶ୍ରୀମତରେ ଚାଲିଲେ ହିଁ ଦେବତା ହୋଇପାରିବ। ସ୍କୁଲରେ ପାଠ ପଢ଼ାଇବା ସହିତ ମ୍ୟାନର୍ସ ବା ଆଚରଣ ମଧ୍ୟ ଶିଖାଇଥାନ୍ତି। ଏଠାରେ ମଧ୍ୟ ମ୍ୟାନର୍ସ ଶିଖାଉଛନ୍ତି। ମୁଖ୍ୟ ହେଲା ଦୈବୀ ଚାଲିଚଳଣି। ଅଶୁଦ୍ଧ ଅହଙ୍କାର ବହୁତ ଖରାପ। ଏହା ସମସ୍ତଙ୍କୁ ତଳକୁ ଖସେଇ ଦେଇଥାଏ। ଘଡ଼ି ଘଡ଼ି ଦେହ ଅଭିମାନ ଆସିଯାଇଥାଏ। ବାବା କହୁଛନ୍ତି, ନିଜକୁ ଆତ୍ମା ମନେକରି ମୋତେ ୟାଦ କର, ତେବେ ତୁମେ ମୋ ପାଖକୁ ଆସିଯିବ। ମାୟା ତ ସମସ୍ତଙ୍କର ଡେଣା କାଟି ଦେଇଛି। କେହି ହେଲେ ଘରକୁ ବା ପରମଧାମକୁ ଫେରିଯାଇ ପାରିବେ ନାହିଁ। ନଚେତ୍ ଆତ୍ମା ଉଡ଼ିବାରେ କେତେ ପ୍ରବୀଣ, କିନ୍ତୁ ପରମଧାମକୁ କେହି ଯାଇପାରିବେ ନାହିଁ। ପତିତ ପାବନ ବାବାଙ୍କ ବିନା ତ କେହି ପାବନ ନିରାକାରୀ ଦୁନିଆକୁ ନେଇପାରିବେ ନାହିଁ, ନା ପାବନ ସାକାରୀ ଦୁନିଆକୁ ବା ସତ୍ୟଯୁଗକୁ ନେଇପାରିବେ। ମନୁଷ୍ୟ ଯିବା ଆସିବାକୁ ମଧ୍ୟ ବୁଝିପାରୁନାହାନ୍ତି। ଯେତେବେଳେ କି ବିନାଶ ହେବାର ଅଛି, ମଶା ସଦୃଶ ସମସ୍ତଙ୍କୁ ବାବା ନେଇଯିବେ, ପୁଣି କ'ଣ ହେବ? କିଛି ହେଲେ ବୁଝୁନାହାନ୍ତି। ବାବା ଆସିଛନ୍ତି ନୂଆ ଦୁନିଆ ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା କରିବା ପାଇଁ। ଏହା କ'ଣ କେହି ବୁଝୁଛନ୍ତି କି ଗୀତାର ଭଗବାନ ହିଁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ସ୍ଥାପନ କରିଥିଲେ? ଯେତେବେଳେ ମହାଭାରତ ଲଢ଼େଇ ଲାଗିଥିଲା, ସେତେବେଳେ ବାସ୍ତବରେ ବାବା ଆସି ରୁଦ୍ର ଜ୍ଞାନଯଜ୍ଞ ରଚନା କରିଥିଲେ, ଯେଉଁଥିରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଲା ଏବଂ ଦୁନିଆ ବିନାଶ ହେଲା। ଯାହାଙ୍କୁ ରାଜଯୋଗ ଶିଖାଇଥିଲେ, ସେମାନେ ରାଜାଙ୍କର ରାଜା ଲକ୍ଷ୍ମୀ ନାରାୟଣ ହେଲେ। ତୁମେ ଜାଣିଛ, ଆମେ ଭଗବାନଙ୍କ ଠାରୁ ପାଠ ପଢ଼ୁଛୁ, ପାଠ ପଢ଼ି ସ୍ୱର୍ଗର ମାଲିକ ହେଉଛୁ। ପୂର୍ବେ ତ ଖ୍ରୀଷ୍ଟିଆନମାନଙ୍କର ରାଜ୍ୟ ଥିଲା, ଏବେ ପୁଣି ଏହି ଭାରତବାସୀମାନେ ଭାବୁଛନ୍ତି ଯେ ଆମେ ମାଲିକ ଅଟୁ।
କିନ୍ତୁ ତୁମେ ଜାଣିଛ ଯେ ଆମେ ସାରା ବିଶ୍ୱର ମାଲିକ ହେଉଛୁ। ବାବା ହିଁ ଆସି ମନୁଷ୍ୟଙ୍କୁ ଦେବତା କରୁଛନ୍ତି। ମନୁଷ୍ୟରୁ ଦେବତା କିପରି କରିଲେ, କେବେ କରିଲେ, ଏହା କାହାର ବୁଦ୍ଧିରେ ଆସୁନାହିଁ। ଯଦିଓ ଗ୍ରନ୍ଥ ପଢ଼ୁଛନ୍ତି, କିନ୍ତୁ କିଛି ବି ହେଲେ ଜାଣିନାହାନ୍ତି। ଏବେ ତୁମେମାନେ କହିପାରିବ, ତେଣୁ ତୁମମାନଙ୍କୁ ଦୈବୀ ଗୁଣ ଧାରଣ କରିବାକୁ ହେବ, ଶ୍ରୀମତରେ ଚାଲିବାକୁ ହେବ, ନଚେତ୍ ଡେଣା କଟିଯିବ। ଜ୍ଞାନର ପୂରା ଧାରଣା ହେଲେ ଯାଇ ଦୈବୀ ଆଚରଣ ଆସିବ। ମନୁଷ୍ୟ ତ ସବୁ ଦେହ ଅଭିମାନୀ ଅଟନ୍ତି। ସେମାନଙ୍କଠାରେ କିଛି ନା କିଛି ଅବଗୁଣ ରହିଛି। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ଗୀତାରେ ମଧ୍ୟ ଅଛି, ଭଗବାନ ଉବାଚ। ବାବା କହୁଛନ୍ତି, ହେ ସନ୍ତାନମାନେ, ମୁଁ ତୁମମାନଙ୍କୁ ପାଠ ପଢ଼ାଇବାକୁ ଆସିଛି। ଜଜ୍, ବାରିଷ୍ଟର ଆଦି ତ ହେଉଛନ୍ତି। ମୁଁ ତୁମକୁ ପୁନର୍ବାର ସ୍ୱର୍ଗର ମାଲିକ କରାଇବା ପାଇଁ ଆସିଛି। ମୁଁ ହେଉଛି ସ୍ୱର୍ଗର ରଚୟିତା। ମୁଁ କଳ୍ପ କଳ୍ପ ଆସି ତୁମମାନଙ୍କୁ ସ୍ୱର୍ଗର ମାଲିକ କରୁଛି। ତୁମେମାନେ ଏହି ସମୟରେ ମହାନ ଭାଗ୍ୟଶାଳୀ ହେଉଛ। ଏହି ଖେଳ ହିଁ ଏହିପରି। ମାୟା ଦୁର୍ଭାଗ୍ୟଶାଳୀ କରିଦେଉଛି। ନମ୍ବର ତ ରହିଛି, କେହି 100%, କେହି 90%, କେହି 80%। ଯିଏ ଯେତେ ପଢ଼ିବେ ସିଏ ସେତିକି ପ୍ରତ୍ୟକ୍ଷ ହୋଇପାରିବେ। ଖିଆଲ ରଖିବା ଦରକାର, ମୋତେ ରୁଦ୍ରମାଳାରେ ପ୍ରଥମ ନମ୍ବରରେ ଆସିବାର ଅଛି। ଯେପରି ବିଦ୍ୟାର୍ଥୀମାନେ କ୍ଲାସକୁ ଉତ୍ତୀର୍ଣ୍ଣ ହେଲେ ଗୋଟିଏ ଶ୍ରେଣୀରୁ ଯାଇ ଅନ୍ୟ ଏକ ଶ୍ରେଣୀରେ ବସିଥାନ୍ତି। ଫଳାଫଳ ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥାନ୍ତି। ପୁଣି ସେହିଭଳି କ୍ରମାନ୍ୱୟରେ ପାସ୍ କରିଥାନ୍ତି। ଏଠାରେ ମଧ୍ୟ ତୁମେ ଆତ୍ମାମାନେ ପାଠ ପଢ଼ି ରୁଦ୍ରମାଳାରେ କ୍ରମ ଅନୁସାରେ ଗୁନ୍ଥା ହେବ। ତାଙ୍କର ତ ବଂଶାବଳୀ ବଡ଼ ଅଟେ ନା। ପୁଣି ସେଠାରୁ ବିଷ୍ଣୁଙ୍କର ବିଜୟମାଳାରେ କ୍ରମ ଅନୁସାରେ ଆସି ସିଂହାସନରେ ବସିବ। ତୁମେ ହେଉଛ ବ୍ରହ୍ମକୁମାର କୁମାରୀ, କିନ୍ତୁ ଏହି ସମୟରେ ତୁମର ମାଳା ତିଆରି ହୋଇନାହିଁ, କାହିଁକି ନା ତୁମମାନଙ୍କର ପରସ୍ପର ମଧ୍ୟରେ ରେସ୍ ଚାଲିଛି। ଆଜି ବହୁତ ଭଲ ଦୌଡ଼ୁଛନ୍ତି, କାଲି ପୁଣି ରହିଯାଉଛନ୍ତି। ଆଜି ଯାହାଙ୍କୁ ବାବା କହୁଛନ୍ତି, କାଲି ପୁଣି ତାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ଅନେକଙ୍କ ମନରେ ସନ୍ଦେହ ଆସିଯାଉଛି, ପାଠ ପଢ଼ୁନାହାନ୍ତି, ମ୍ୟାନର୍ସ ବା ଆଚରଣ ଧାରଣ କରୁନାହାନ୍ତି, ତ ପୁଣି ବିରକ୍ତ ହୋଇ ଛାଡ଼ି ପଳାଇବା ନିମନ୍ତେ ଚେଷ୍ଟା କରୁଛନ୍ତି, ଛାଡ଼ପତ୍ର ଦେଇ ଦେଉଛନ୍ତି। ବହୁତ ସେଣ୍ଟରମାନଙ୍କରେ ଅନେକ ପିଲା ଅଛନ୍ତି, ଯେଉଁମାନେ ମନ ଭିତରେ ଭାବୁଛନ୍ତି ଯେ ଆମେ ତ ଥକି ଯାଇଛୁ, ଏବେ ଆଉ ଚଢ଼ି ପାରିବୁ ନାହିଁ, ଯାହା ହେବାର ଥିବ ଦେଖାଯିବ। ନମ୍ବର 1 ବିକାର କାମ ମହାଶତ୍ରୁ ତ ବହୁତ ହଇରାଣ କରୁଛି। କ୍ରୋଧରେ ବଶୀଭୂତ ହୋଇ ରହିଥିଲା ବାଲା ମଧ୍ୟ ବିରକ୍ତ ହୋଇ ଛାଡ଼ପତ୍ର ଦେଇ ଦେଇଛନ୍ତି। ଆଶ୍ଚର୍ଯ୍ୟ କଥା ନା? ସାଜନ ଅଥବା ଭକ୍ତମାନଙ୍କର ଭଗବାନ ଆସି ବୁଲବୁଲ ଅଥବା ଫୁଲ କରିବା ପାଇଁ ପାଠ ପଢ଼ାଉଛନ୍ତି, ତାଙ୍କୁ ହିଁ ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବା ଅଥବା ସାଜନ କାହାକୁ କେବେ ହେଲେ ଛାଡ଼ପତ୍ର ଦେଇ ନଥାନ୍ତି। ସଜନୀମାନେ ଛାଡ଼ପତ୍ର ଦେଇ ପଳାଉଛନ୍ତି। ପୁଣି ବାବା କ'ଣ କରିବେ? ଟ୍ରେଟର ବା ବିଶ୍ୱାସଘାତକ ହୋଇଯାଉଛନ୍ତି। ବାବା ତ କହୁଛନ୍ତି, ମୁଁ ତୁମର ସାଜନ, ତୁମକୁ ସ୍ୱର୍ଗର ମହାରାଣୀ କରିବା ନିମନ୍ତେ ଆସିଛି। ଏହି ରାବଣର ଜେଲରୁ ବାହାର କରି ଅଶୋକ ବାଟିକାକୁ ନେଇଯିବା ପାଇଁ ଆସିଛି। ତଥାପି ବି ଶ୍ରୀମତରେ ନ ଚାଲି ରାବଣ ଆଡ଼କୁ ଚାଲି ଯାଉଛନ୍ତି। ଯେପରି ତୀର୍ଥରୁ ବହୁତ ଫେରି ଆସିଥାନ୍ତି, କାରଣ ସଚ୍ଚା ହୃଦୟରେ ତ ଯାଉନାହାନ୍ତି। ଏବେ ବାବା ତୁମମାନଙ୍କୁ ରୁହାନି ଯାତ୍ରାରେ ନେଇଯାଉଛନ୍ତି। ତୁମେ ଜାଣିଛ, ଏହି ଶରୀର ଛାଡ଼ି ଆତ୍ମାମାନେ ପରମଧାମ ଚାଲିଯିବେ। ପୁଣି ପୁରୁଷାର୍ଥର କ୍ରମ ଅନୁସାରେ ଆସି ପଦ ପାଇବେ। ତୁମେ ଜାଣିପାରିବ ଯେ ଏହି ଚାଲିଚଳଣି ଅନୁସାରେ ମୁଁ କେଉଁ ପଦ ପାଇବି। ଅଜ୍ଞାନ କାଳରେ ମଧ୍ୟ କେହି ସନ୍ତାନ ଆଜ୍ଞାକାରୀ ବିଶ୍ୱସ୍ତ ହୋଇଥାନ୍ତି, କେହି ତ ପୁଣି ଧୋକାବାଜ ହୋଇଯାଇଛନ୍ତି। ଏଠାରେ ମଧ୍ୟ ସେହିପରି, କେତେ ବି ବୁଝାଅ ତଥାପି ବୁଝନ୍ତି ନାହିଁ। ଏହିପରି କୁପୁତ୍ର ସନ୍ତାନ ମଧ୍ୟ ଅଛନ୍ତି, ବୁଝୁନାହାନ୍ତି ଯେ ଏପରି ଅବସ୍ଥାରେ ନିଜର ପଦ କ'ଣ ହେବ। ବାବା ବାରମ୍ବାର ବୁଝାଉଛନ୍ତି, କିନ୍ତୁ ସନ୍ତାନମାନେ ପୁଣି ବି ଭୁଲି ଯାଉଛନ୍ତି। ଯେପରି ଗର୍ଭ ଜେଲରେ ପ୍ରତିଜ୍ଞା କରିଥାନ୍ତି ଯେ ମୁଁ କିଛି ଖରାପ କର୍ମ କରିବି ନାହିଁ, ପୁଣି ବାହାରକୁ ଆସିବା ପରେ ଯେମିତିକି ସେମିତି ହୋଇଯାଇଛନ୍ତି। ଏଠାରେ ପିଲାମାନେ ମଧ୍ୟ ସେହିପରି ଅଛନ୍ତି, ଯାହାଙ୍କର ବୁଦ୍ଧିରେ ବିଲକୁଲ ରହୁନାହିଁ। କ୍ରମ ଅନୁସାରେ ଅଛନ୍ତି, ଜଣାପଡ଼ିଯାଏ ଯେ ଈଶ୍ୱରୀୟ ବୁଲରେ ଅଟନ୍ତି କି ନୁହେଁ।
ସର୍ବଦା ସୁପୁତ୍ର ସନ୍ତାନ ହିଁ ହୃଦୟରେ ରହିଥାନ୍ତି, ଯେଉଁମାନେ କି ସେବାରେ ତତ୍ପର ରହିଥାନ୍ତି। ଜାଣିଥାନ୍ତି ଆମେ ଏହି ଶରୀରକୁ ସ୍ୱାହା କରିଛୁ, ଏହା ପ୍ରତି ମୋହ କାହିଁକି ରଖିବୁ? ମାତା ପିତା ଏପରି ତ କହୁନାହାନ୍ତି ଯେ ଦିନ ରାତି ସେବା କର, ଭଲେ 8 ଘଣ୍ଟା ଆରାମ କର, 8 ଘଣ୍ଟା ନିଜକୁ କର୍ମଧନ୍ଦା କର, ଆଉ ବାକି 8 ଘଣ୍ଟା ବାବାଙ୍କୁ ୟାଦ କର। କାହାକୁ ଚିତ୍ର ଦ୍ୱାରା ବୁଝାଇବା ପାଇଁ ଡେରି ଲାଗିନଥାଏ। ଏହି ଶିବ ବାବା ହେଉଛନ୍ତି ତୁମର ପିତା। ଆମେ ନିରାକାରୀ ଆତ୍ମାମାନେ ହେଉଛୁ ତାଙ୍କର ସନ୍ତାନ। ପରମପିତା ପରମାତ୍ମାଙ୍କର ନାମ କେବେ ଶୁଣିଛ? ବାସ୍ତବରେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପରମପିତା ପରମାତ୍ମା ଆସି ନୂଆ ମନୁଷ୍ୟ ସୃଷ୍ଟିର ସ୍ଥାପନା କରୁଛନ୍ତି, ପୁରୁଣାକୁ ନୂଆ କରୁଛନ୍ତି। ସେହି ଗ୍ରାଣ୍ଡଫାଦର ଅର୍ଥାତ୍ ଜେଜେ ବାବାଙ୍କଠାରୁ ତୁମକୁ ସମ୍ପତ୍ତି ମିଳୁଛି। କହୁଛନ୍ତି ଯେ କେବଳ ମୋତେ ୟାଦ କର। ସେହି ବାବାଙ୍କୁ ହିଁ ସବୁ ଭକ୍ତ ୟାଦ କରୁଛନ୍ତି କି ଆମକୁ ଏହି ଦୁଃଖରୁ ମୁକ୍ତ କର। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ପିଲାମାନଙ୍କୁ ବର୍ଷା ଦେବା ପାଇଁ ଆସୁଛନ୍ତି। କହୁଛନ୍ତି, ମୁଁ ୟାଙ୍କ ଦ୍ୱାରା ଆତ୍ମାମାନଙ୍କୁ ପବିତ୍ର କରି ରାଜତ୍ୱ କରିବା ପାଇଁ ଜ୍ଞାନ ଓ ଯୋଗ ଶିଖାଇ ସାଥିରେ ନେଇଯିବି। ପୁଣି ସେଠାରୁ ତୁମକୁ ସ୍ୱର୍ଗକୁ ପଠାଇଦେବି। ଯିଏ କରିବ ସିଏ ପାଇବ। ବାବା କେତେ ବୁଝାଉଛନ୍ତି। ବାବାଙ୍କର ଗତି ମତ ନିଆରା ଅଟେ। ସମସ୍ତଙ୍କର ସଦ୍ଗତି କିପରି କରୁଛନ୍ତି, କିପରି ରାଜଧାନୀ ସ୍ଥାପନ କରୁଛନ୍ତି, ସେଥିପାଇଁ ତ ତାଙ୍କର ମହିମା କରୁଛନ୍ତି। କିନ୍ତୁ ଦୁନିଆବାଲା ତାଙ୍କୁ ବିଲକୁଲ ଜାଣିନାହାନ୍ତି। ବାବା କିପରି ଶ୍ରୀମତ ଦେଉଛନ୍ତି, କଣରୁ କ'ଣ କରୁଛନ୍ତି। ତେଣୁ ଏପରି ବାବାଙ୍କୁ ୟାଦ କରିବା ଉଚିତ। ତାଙ୍କ ମତରେ ଚାଲିବା ଦ୍ୱାରା ତୁମେ ଏପରି ଲକ୍ଷ୍ମୀ ନାରାୟଣ ହେବ। କୁହାଯାଇଛି ନା, ବ୍ରହ୍ମା ମଧ୍ୟ ଓହ୍ଲାଇ ଆସିଲେ। ଏଠାରେ ମଧ୍ୟ ସେହିପରି ହେଉଛି। କେହି ତ ଶିବ ବାବାଙ୍କୁ ଜାଣିନାହାନ୍ତି। କେବଳ ମମା ବାବା କହିବା ଦ୍ୱାରା କ'ଣ ହୃଦୟରେ ରହିପାରିବେ? ମମା ବାବା ଜାଣିଛନ୍ତି କିଏ ଆମର ଅଟନ୍ତି ଏବଂ ସିଏ କ'ଣ କ'ଣ ପଦ ପାଇବେ। ଯଦି ନ ପଢ଼ିବେ ତେବେ କି ପଦ ପାଇବେ? ପ୍ରତ୍ୟେକଙ୍କର ଚାଲିଚଳଣିରୁ ଜଣା ପଡ଼ିଯାଏ। ଆଉ କୌଣସି ପାଠ ଏପରି ନାହିଁ ଯାହାଦ୍ୱାରା ଜଣାପଡ଼ିବ ଯେ ଆମେ 84 ଜନ୍ମ କିପରି ଭୋଗ କରୁଛୁ। ଭବିଷ୍ୟତର ରାଜକୁମାର ରାଜକୁମାରୀ ହେବା ପାଇଁ ମୁଁ ତୁମକୁ ରାଜଯୋଗ ଶିଖାଉଛି। ଏହି ବାବା ମଧ୍ୟ କହୁଛନ୍ତି। ତେଣୁ ପୁରୁଷାର୍ଥ କରିବା ଦରକାର। ଏହି ସାରା ରାଜଧାନୀ ବର୍ତ୍ତମାନ ସ୍ଥାପନା ହେବାର ଅଛି। ଏପରି ନୁହେଁ ଯେ ଥରେ ଫେଲ୍ ହୋଇଗଲେ ପୁନର୍ବାର ପଢ଼ିବ। ଏଠାରେ ତ ରାଜଧାନୀ ସ୍ଥାପନା ହେଉଛି। ବାବା ସବୁ ପଦର ସାକ୍ଷାତକାର କରାଉଛନ୍ତି। ସେଥିପାଇଁ ଶ୍ରୀମତରେ ଚାଲିବାକୁ ହେବ। ବ୍ରହ୍ମାଙ୍କର ମତ ମଧ୍ୟ ପ୍ରସିଦ୍ଧ ଅଟେ ନା? ଶ୍ରୀ ଶ୍ରୀ ଶିବ ବାବାଙ୍କର ମତ, ଶ୍ରୀକୃଷ୍ଣଙ୍କର ମତ ତ ସେଠାରେ ମିଳିବ ନାହିଁ ନା, କାରଣ ସେଠାରେ ତ ପ୍ରାରବ୍ଧ ଭୋଗ କରିଥାନ୍ତି। ସେଠାରେ ସମସ୍ତଙ୍କର ମତ ଭଲ ହିଁ ହେବ। କେବଳ ଉଚ୍ଚ ପଦ ଉଚ୍ଚ ଓ ନୀଚା ହୋଇଥାଏ। ରାଜା ତଥାପି ବି ରାଜା, ପ୍ରଜା ପ୍ରଜା ଅଟେ। ସିଏ ହିଁ ସୁପୁତ୍ର ସନ୍ତାନ ଯିଏ ଶ୍ରୀମତରେ ଚାଲି ପୂରା ପୁରୁଷାର୍ଥ କରିଥାଏ ଏବଂ ବାବାଙ୍କର ନାମ ପ୍ରସିଦ୍ଧ କରିଦେଇଥାଏ। ଆଚ୍ଛା, ବାପଦାଦାଙ୍କର ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ୟାଦପ୍ୟାର ପରେ ବ୍ରାହ୍ମଣ କୁଳ ଭୂଷଣ ସ୍ୱଦର୍ଶନ ଚକ୍ରଧାରୀ ସନ୍ତାନମାନଙ୍କୁ ବାବା ପଚାରୁଛନ୍ତି ଯେ କୁହ, ଶିବ ବାବାଙ୍କୁ ଆକାଶ ସମାନ ଭଲ ପାଉଛ ନା ବ୍ରହ୍ମତତ୍ତ୍ୱ ସମାନ ଭଲ ପାଉଛ? ପ୍ରତ୍ୟେକ ସନ୍ତାନ କୁହ, କେତେ ସ୍ନେହ କରୁଛ? ଆଚ୍ଛା, ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଗଡଲି ବା ଈଶ୍ୱରୀୟ ବୁଲବୁଲ ହୋଇ ବାବାଙ୍କର ନାମକୁ ପ୍ରସିଦ୍ଧ କରିବାକୁ ହେବ। ଜ୍ଞାନର ଧାରଣା କରି ନିଜର ମ୍ୟାନର୍ସ ବା ଚାଲିଚଳଣିକୁ ବହୁତ ଭଲ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ବିଜୟମାଳାରେ ଗୁନ୍ଥି ହେବା ନିମନ୍ତେ ରେସ୍ କରିବାର ଅଛି। କେବେ ବି ବିରକ୍ତ ହୋଇ ବ୍ରାହ୍ମଣ ଜୀବନରେ ଥକିଯିବାର ନାହିଁ। ଶ୍ରୀମତ ଅନୁସାରେ ସର୍ବଦା ଚାଲିବାର ଅଛି। ଆଜିର ବରଦାନ, ଶୁଭ ସଂକଳ୍ପର ଯନ୍ତ୍ର ଦ୍ୱାରା ଶାନ୍ତିର ଶକ୍ତିର ପ୍ରୟୋଗ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଶୁଭ ସଂକଳ୍ପର ଯନ୍ତ୍ର ଦ୍ୱାରା ଶାନ୍ତିର ଶକ୍ତିର ପ୍ରୟୋଗ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ।
ଶାନ୍ତିର ଶକ୍ତିର ବିଶେଷ ଯନ୍ତ୍ର ହେଲା ଶୁଭ ସଂକଳ୍ପ। ଏହି ସଂକଳ୍ପ ରୂପୀ ଯନ୍ତ୍ର ଦ୍ୱାରା ଯାହା ଚାହିଁବ ତାହା ସିଦ୍ଧି ସ୍ୱରୂପରେ ଦେଖିପାରିବ। ଏହାର ପ୍ରୟୋଗ ପ୍ରଥମେ ନିଜ ପ୍ରତି କର। ଯଦି ଶାରୀରିକ ବ୍ୟାଧି ଉପରେ ପ୍ରୟୋଗ କରି ଦେଖିବ, ତେବେ ଶାନ୍ତିର ଶକ୍ତି ଦ୍ୱାରା କର୍ମବନ୍ଧନର ରୂପ ମିଠା ସମ୍ବନ୍ଧ ରୂପରେ ପରିବର୍ତ୍ତିତ ହୋଇଯିବ। କର୍ମଭୋଗ, କର୍ମର କଡ଼ାବନ୍ଧନ ଶାନ୍ତିର ଶକ୍ତି ଦ୍ୱାରା ପାଣିର ଗାର ପରି ଅନୁଭବ ହେବ। ତେଣୁ ନିଜର ଶରୀର ଉପରେ, ମନ ଉପରେ, ସଂସ୍କାର ଉପରେ ଶାନ୍ତିର ଶକ୍ତିର ପ୍ରୟୋଗ କର ଏବଂ ସିଦ୍ଧି ସ୍ୱରୂପ ହୁଅ। ଆଜିର ସ୍ଲୋଗାନ: କୁଳର ପ୍ରଦୀପ ହୋଇ ନିଜର ସ୍ୱରୂପର ସ୍ମୃତିର ଜ୍ୟୋତି ଆଧାରରେ ବ୍ରାହ୍ମଣ କୁଳର ନାମ ଉଜ୍ଜ୍ୱଳ କର। କୁଳର ପ୍ରଦୀପ ହୋଇ ନିଜର ସ୍ୱସ୍ୱରୂପର ସ୍ମୃତିରେ ଜ୍ୟୋତି ଆଧାରରେ ବ୍ରାହ୍ମଣ କୁଳର ନାମ ଉଜ୍ଜ୍ୱଳ କର। ଆଚ୍ଛା, ଓମ୍ ଶାନ୍ତି।